Good morning everyone. Bank ଗ୍ରାହକମାନଙ୍କ ପାଇଁ ରହିଛି ଗୁରୁତ୍ୱପୂର୍ଣ୍ଣ ଖବର। ଜଲ୍ଦି ସାରି ନିଅନ୍ତୁ ଜୁଲାଇ ପୂର୍ବରୁ ଆପଣମାନଙ୍କର ବ୍ୟାଙ୍କ କାମ, ନଚେତ୍ ଜୁଲାଇରେ 13 ଦିନ ପୁରାପୁରି ବନ୍ଦ ରହିବ ବ୍ୟାଙ୍କ। ଦେଖନ୍ତୁ ପୁରା ଲିଷ୍ଟ, କେବେ ବନ୍ଦ ରହିବ ବ୍ୟାଙ୍କ ଏବଂ କେଉଁ ଦିନ ଖୋଲା ରହିବ। ତା ପୂର୍ବରୁ ଚ୍ୟାନେଲକୁ ଫଟାଫଟ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଆଗକୁ ଆସିବାକୁ ଯାଉଛି ଜୁଲାଇ ମାସ, ମାନେ ଆଉ ଗୋଟେ ଦିନ ପରେ ଜୁଲାଇ ମାସ ଆରମ୍ଭ ହେବ। ଏଥିରେ ବ୍ୟାଙ୍କର ଛୁଟି ତାଲିକା ମଧ୍ୟ ପ୍ରକାଶ ପାଇସାରିଛି। ଆସନ୍ତା ମାସ ଅର୍ଥାତ୍ ଜୁଲାଇ ମାସରେ ପୁରାପୁରି 13 ଦିନ ବନ୍ଦ ରହିବ ବ୍ୟାଙ୍କ। ଏଥିରେ ରବିବାର ଏବଂ ଦ୍ୱିତୀୟ ଏବଂ ଚତୁର୍ଥ ଶନିବାର ମଧ୍ୟ ଅନ୍ତର୍ଭୁକ୍ତ ଅଟେ। ବିଭିନ୍ନ ରାଜ୍ୟରେ ଭିନ୍ନ ଭିନ୍ନ ଦିନରେ ଛୁଟି ରହିବ। ସାରା ଦେଶରେ ମୋଟ 13 ଦିନ ପର୍ଯ୍ୟନ୍ତ ବ୍ୟାଙ୍କଗୁଡ଼ିକ କୌଣସି କାମ ହେବ ନାହିଁ। ତେବେ ଏହି ଛୁଟିଗୁଡ଼ିକ ରାଜ୍ୟ ପର୍ବ, ଧାର୍ମିକ କାର୍ଯ୍ୟକ୍ରମ ଏବଂ ଆଞ୍ଚଳିକ ପର୍ବ ଉପରେ ନିର୍ଭର କରେ। ଏଭଳି ପରିସ୍ଥିତିରେ ଯଦି ଆପଣମାନଙ୍କର କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟାଙ୍କିଂ କାମ ଥାଏ, ତେବେ ଏହି ଛୁଟି ପୂର୍ବରୁ ହିଁ ସାରି ଦିଅନ୍ତୁ। ଯଦି ଏହି ଛୁଟିଗୁଡ଼ିକ ଗ୍ରାହକମାନଙ୍କ ପାଇଁ ଟିକେ ଅସୁବିଧା ହୋଇପାରେ, କିନ୍ତୁ net banking, UPI, mobile apps ଏବଂ ATM ସେବା ଭଳି ଡିଜିଟାଲ ବ୍ୟାଙ୍କିଂ ସେବାଗୁଡ଼ିକ ସମ୍ପୂର୍ଣ୍ଣ ସକ୍ରିୟ ରହିବ। ଏହା ସାହାଯ୍ୟରେ ଆପଣ ଆକାଉଣ୍ଟରୁ ଟଙ୍କା ଟ୍ରାନ୍ସଫର କରିବା, ବାଲାନ୍ସ ଯାଞ୍ଚ କରିବା, ବିଲ୍ ପେମେଣ୍ଟ କରିବା କିମ୍ବା ATMରୁ ଟଙ୍କା ଉଠାଇବା ଭଳି କାମ କରିପାରିବେ। ଆସନ୍ତୁ ଜାଣିବା ଜୁଲାଇରେ କେଉଁ କେଉଁ ଦିନ ବ୍ୟାଙ୍କ ବନ୍ଦ ରହିବ। ତେବେ ଆସନ୍ତୁ ଜାଣିନେବା ଜୁଲାଇରେ କେତେ ଦିନ ବ୍ୟାଙ୍କ ବନ୍ଦ ରହିବ। 3 ଜୁଲାଇ ଗୁରୁବାର, 5 ଜୁଲାଇ ଶନିବାର, 6 ଜୁଲାଇ ରବିବାର, 12 ଜୁଲାଇ ଶନିବାର, 13 ଜୁଲାଇ ରବିବାର, 14 ଜୁଲାଇ ସୋମବାର, 16 ଜୁଲାଇ ବୁଧବାର, 17 ଜୁଲାଇ ଗୁରୁବାର, 19 ଜୁଲାଇ ଶନିବାର, 20 ଜୁଲାଇ ରବିବାର, 26 ଜୁଲାଇ ଶନିବାର, 27 ଜୁଲାଇ ରବିବାର, 28 ଜୁଲାଇ ସୋମବାର ଦିନ ବନ୍ଦ ରହିବ। ଏସବୁ ଆପଣମାନେ ଦେଖିପାରୁଥିବା ଲିଷ୍ଟ ରହିଛି ବିଭିନ୍ନ ପର୍ବପର୍ବାଣି, ତା ସହିତ ସାପ୍ତାହିକ ଛୁଟି। ତା ପୂର୍ବରୁ ଆପଣମାନେ ଜଲ୍ଦି ହିଁ ଆପଣମାନଙ୍କର ବ୍ୟାଙ୍କିଂ କାମ ଗୁଡ଼ିକ ସାରି ନିଅନ୍ତୁ।